2024 ଲୋକସଭା ନିର୍ବାଚନ ପାଇଁ ବିଜେପି ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଲାଣି। ଏହି ନିର୍ବାଚନ ପାଇଁ ବିଜେପି 400 ପାରର ନାରା ନେଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ବିଜେପି କର୍ମକର୍ତ୍ତାଙ୍କୁ ଯେଉଁ ନୂଆ ସ୍ଲୋଗାନ ଦିଆଯାଇଛି, ତାହା ହେଉଛି "ଅବ୍ କି ବାର 400 ପାର, ତିସରି ବାର ମୋଦି ସରକାର"। ଏହା ପୂର୍ବରୁ ଲୋକସଭା ନିର୍ବାଚନ ପ୍ରସ୍ତୁତିକୁ ନେଇ ଦିଲ୍ଲୀରେ ବଡ଼ ବୈଠକ ହୋଇଥିଲା। ଏହି ବୈଠକରେ ଅସନ୍ତୁଷ୍ଟ ନେତାଙ୍କୁ ନେଇ ବିଚାର ବିମର୍ଶ କରାଯାଇଥିଲା ଏବଂ ନିର୍ବାଚନ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ଅସନ୍ତୁଷ୍ଟ ନେତାଙ୍କୁ ଯୋଗାଯୋଗ କରିବା ସହିତ ସେମାନଙ୍କୁ ବୁଝାଇବାକୁ ଉଦ୍ୟମ କରିବ। ତେବେ ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ଆଶାତୀତ ଭାବେ ବୃଦ୍ଧି ପାଉଛି, ଯାହା ଦେଖିବାକୁ ମିଳିଥିଲା ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ। ତେଣୁ 2024ରେ ଦେଶରେ ମୋଦି ସରକାର ଆସିବ ବୋଲି ଆଜିଠାରୁ ଜୋରସୋରରେ ଚର୍ଚ୍ଚା ହେଲାଣି, କାରଣ ଦେଶର କୋଣ ଅନୁକୋଣରେ କେବଳ ମୋଦି ହାୱା ବହୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।